ଆମର ବର୍ତ୍ତମାନ କ'ଣ ହେଉଛି ନା, ଭାତ ବସା ହେଇଛି। ମୋ ବୋଉ ଭାତ ଜାଳୁଛି। କାହାକୁ କିନ୍ତୁ ଭାତ ବୋଉମାନଙ୍କୁ ହେଉଛି ଚୁଲି ଜଳେଇତେ ଦଉନି, କାହିଁକିନା ପତ୍ର ଗୁଡ଼ାକ ବୋଉମାନେ
ହାତ ଜଳି ହାତ ନୁଙ୍ଗୁରା ହେଇଯିବ।
କ'ଣ?
ହାତ ଜଳି ହାତ ପୋଡ଼ିଯିବ।
ନା, ସବୁ ସେମାନେ ଧୂଆଁ କରିଦଉଛନ୍ତି।
ହାତ ଫାଟି ମାନେ ଏତେ ବୋଉ ଭଲ ପାଇବା ଯେ ହାତ ବହୁତ କୋମଳ, ଚମ୍ପା ଫୁଲ କୋମଳ।
ଦେଖିବା ହ୍ୟାପି କ'ଣ କରୁଛି, ହ୍ୟାପି କ'ଣ କରୁଛି। ଏଇ ଖୁସି ଆସିଗଲେ। ଏଇ ଧକ୍କା ମାରୁଛୁ, ଏଇଟା କ'ଣ କରୁଛୁ? ହେଁ, କ'ଣ କରୁଛୁ? ହୁଇ କ'ଣ? ଯୋଉ ଉପରକୁ ହୁଇ ଉଠିବ ତ ଏଇ ହୁଇ ବିକୁଛି ଏଇଟାକୁ। ହଁ, କି ବାଣ? ହଁ, ତୁ ବାବୁ। ହଁ, ଏ ବାଣ ବିକୁଛୁ ସବୁ? ଆଚ୍ଛା, ଗୋଟା କେତେ? ହୁଁ, ଏ ଟୁ ବମ୍। ଆଉ ହୁଇ ବାଣ? 30 ଟଙ୍କା। ମୋ କତିରେ ପଇସା ନାହିଁ, ଗୋଟେ ବାକି ଦେନି। କାହିଁକି? ପୁଲିସ କି ଫୋନ କରିଦବୁ? ପୁଲିସ ବାଲା କ'ଣ କରିବ ମତେ? ଥାନାକୁ ନେଇଯିବ। ଆଚ୍ଛା, ପଇସା ଦେନେ ହୁଇ ବାଣ ଦବ, ଟୁ ବମ୍ ଦବ। ଚାଲନ୍ତୁ ଦେଖିବା ଘରେ କ'ଣ ଚାଲିଛି କାମ।
ରୋଷେଇ ଶାଗ, ଆଳୁ, ବଢ଼ି ହେବ ନା ତରକାରୀ ହେବ।
ଆଉ କ'ଣ ହବ?
ଆଉ କ'ଣ ହବ? ଆଉ କିଛି ହବନି।
ଏ ଖାଲି ଶାଗ, ବଢ଼ି, ନାଉ।
ଶାଗ, ବଢ଼ି, ଆଳୁ, ବାଇଗଣ, ସାରୁ ପଡ଼ିକି ତରକାରୀ ହେବ। ନେଇକି ଆସ ଶାଗ।
ଏଇଟା କି ଶାଗ?
କୋଶିଳା, ଡେଙ୍ଗା କୋଶିଳା ନା କ'ଣ?
କୋଉଠି ଅଛି ପରାମର୍ଶ? ହଁ।
ଆମର ନେଇ
କ'ଣ ନେଇକି ଆସିଛୁ?
ଗଲାବେଳେ ନେଇଯିବ ଉଲ, ଉଲ ନେଇଯିବ। ହଁ, ଏ ଉଲ କୁଣ୍ଡେଇ ହବନି। ହେଇ, ଏ କୁଣ୍ଡିଆ ଉଲ ନିଏ, ଏ ଭଲ ଉଲ। ଆଣିନ ପରିବା ନେଇଥିଲେ ସେଦିନ, ଆଣିଛ ନା?
ଏଟା ଗୋଟେ ଜିନିଷ ରହିଲା।
କ'ଣ ନେଇକି ଆସିଛୁ?
ବଡ଼ି।
ଇରେ ବାବା!
ବଡ଼ି, ମସୁର। ପଇସା ଭଲ ନ
ପଳେଇବ।
ହାଉଡ଼ା ହାଉଡ଼ି ଖାଇବି।
ହଁ, ସେଇ କଥା, ମନେକର କାଲି ସେଦିନ ଭଳିଆ ପଳେଇବ।
ଆମର
ମଞ୍ଜା ଆଉ ତାକୁ ନେଇଯିବ। ମଞ୍ଜା କ'ଣ ଖାଉନ ତମେ? ହଁ, ସେଇ ମଞ୍ଜା।
ମଞ୍ଜା ଖାଏ।
ଖାଅ।
ହୁଁ?
ସେଟାକୁ ଆଉ ଗୋଟେ ନେଇଯିବ, ଏକୁ କ'ଣ ଉଲ ଗୋଟେ ନେଇଯିବ।
ଇରେ ବାବାରେ!
ନାଗିଯିବ, ଡ୍ରେସର ଚିହ୍ନ ହେଇଯିବ, ମଞ୍ଜା ତାର କଷ ନାଗିବ।
ଗୋଟେ ଭଲ ଭଲ ପୋଜ ଗୋଟେ ମଞ୍ଜା ଧରିକି ଗୋଟେ କର।
ହାଫ ପ୍ୟାଣ୍ଟ ପିନ୍ଧିକି ପୋଜ ଦେନି।
ହେଁ?
ହାଫ ପ୍ୟାଣ୍ଟ ପିନ୍ଧିକି ପୋଜ ଦେନି।
କାହିଁ, ଫୁଲ ପ୍ୟାଣ୍ଟ ପିନ୍ଧିଲେ ପୋଜ ହବ?
ବଳ ଦେଖିନି ଇଏ।
କାଲି କେତେଟାରେ ଆସିବ ଆମର?
କଣ?
କାଲି ଆସିନି।
କି?
ଆସିନି, କଣ କରିବି?
ଖଟିଲ।
ଘଣ୍ଟେ।
କଣ ଖଟୁଛ କହିବ? ଏଇ ଛୁଆଙ୍କୁ ଟିକେ ଖାଇବା ପିଇବା ଦଉଛ ଓଇ ଛୁଆଙ୍କୁ
ଦେଖୁଛୁ ନା, ଯଦି ନ ଆସିଥାନ୍ତୁ, ଏଇ ଯୋଉ ମଞ୍ଜାର ଯେତିକି ହଉଛି ଏକ୍ସରସାଇଜ କଲେ ସେତିକି ହେଇଥାନ୍ତା।
ପୁଣି ଘଣ୍ଟିଆ ମୋତେ ତୁ ଗେସ୍ କରିନି ମୋର କେତେ ହଉଛି କିଲୋ।
ତୋର ତ ହଉଛି 72 କିଲୋ ନା କଣ, ମୋ ଠାରୁ ଅଧିକ।
ନାଇଁ, ତୁ କହ।
ମୁଁ କହୁଛି କହନି।
45 କିଲୋ।
ନା, 50, 5 କିଲୋ ବଢି ଯାଇଛି।
କୋଉ ଦିନ 5 କିଲୋ ବଢି?
ଯାଇଥିଲି ଡାକ୍ତରଖାନା, ସେଇଠି କହିନି ଟିକେ ମାପିମି ଟିକେ।
ଓଜନ ହବ।
ସେ ହେଲା କଣ, ମୁଁ ଟିକେ ଓଜନ ମାପିମି।
ଡାକ୍ତରକୁ କହିଲ ମୁଁ ଟିକେ ମାପିବି, ଡାକ୍ତର କହିଲା କଣ?
ମୁଁ ଓଜନ।
କାରଣ ଓଜନ ହେଇକି ଆଇଲା, କିଛି ମପା ମପି ହେଲାନି।
ମୁଁ ମତେ ଲାଗୁଛି ଘଣ୍ଟିଆ ମୁଁ ଗୋଡ଼ ଦେହକୁ ମିଶେଇକି ବୋଧେ 60 କିଲୋ, ତା ପେଟଟା ଏକଲା 10 କିଲୋ।
ମୋ ପେଟ କମିଯିବ ନା ଆଉ ରହିବ?
କମିଛି, କେବେ କମିବନି ତା ପେଟ।
କାହିଁ?
କହିଲା ସାଇକେଲ ଚଲେଇନି, କହିଲା ସାଇକେଲ ଆଣିଲା ଯାଇ ତାଙ୍କ ମାଇଁ ଘରେ ରହିଲା।
ସାଇକେଲ ଟା ଚଲେଇଲାନି, ସେଠି ତାପରେ ପଳେଇଲା, ତାପରେ ଯାଇ ସେଠି ରହିଲା ସାଇକେଲ।
ଏ ଘଣ୍ଟିଆ ମୁଁ ତା ଦେହରେ କିଛି କାମ ହେଇପାରିବନି।
ମୋ ପେଟଟା କେମିତି କମିବ ଟିକେ ତା ବାଟଟା ଟିକେ ବତେଇବନି?
କଣ କରିବୁ?
ହୁଁ।
ଡେଲି ଗାଈ ମୁତ।
ହୁଁ।
ମିଛ, ଗାଈ ମୁତ ମୋ ଭଳିଆ ଖା।
ତୋ ଭଳିଆ ଖାଇନି ଏଇଭଳିଆ।
ଭାତ ଖାଇବୁନି, ରୁଟି ମୁଟି ଖାଇବୁ।
କେତେ ଟାଇମ ରୁଟି ଖାଇଦେବୁ?
ତୁ ବେଶୀ ରୁଟି
ଅମର ତ ଦିନ ସାରା ବିସ୍କୁଟ ଖାଇକି ରହିଯିବ।
ହୁଁ?
ଅମର ତ ଦିନ ସାରା ବିସ୍କୁଟ ଡବା ଫୁଲ ହେଇଥିବ, ଯଦି ଅପା ରଖି ଯାଇଥିବ, ସେ ତାର କାମ କରୁଥିବ, ଏପଟ ଆଇଲା ଡବା ଅଧା ହେଇଯାଇଥିବ।
ସେଇ ମୁଁ ଯଦି ବି କୋଉଠି ଯଦି
ସେ ଯଦି କିଛି ନ କୁହାଯିବ ଗୋଟେ ଦିନ ଗୋଟେ ଡବା ଶେଷ।
ଯଦି ମୁଁ ଖାଏ, କାରଣ ଯଦି ମୁଁ ଗୋଟେ ମୁଁ ସର୍ଭାଇଭାଲ କିମ୍ବା କରିବି, ଯଦି କୋଉ କୋଉଥିରେ ପଡ଼ିବି ଖାଇତେ ମାନେ ମିଳିବନି, ପକା ଥରେ ମୋ ପାଖର ଗୋଟେ ବିସ୍କୁଟ ବକେଟଟେ ଥିବ, ସେଇଟାରେ ମୁଁ ବଞ୍ଚିକି ରହିଯିବି, ସେତିକି ଖାଇକି ହେଲା।
ମାନେ ଏତେ ମାନେ କ୍ୱାଲିଟି ଅଛି।
ଆଉ
ମୋର ମିନିମମ୍ ଭାତ ଥାଳି ହେଲେ।
ଭାତ ଥାଳି ଆଉ କଣ?
ଭାତ ଥାଳି ହେଇଗଲେ ହେଇଯିବ।
ତାପରେ କଣ ହୁଏ ଗହମରୁ ଜାଣିନୁ ତାପରେ?
ନା, ଗହମ ଧୋଇକି ଖରାର ଶୁଖା ହେଇକି ତାପରେ କ'ଣ ହଉଛି?
ତାପରେ କିଛି ରୁଟି ହୁଏ।
ଅଟା ପେଶା ହଉଛି। ଡାଇରେକ୍ଟ ରୁଟି ହୁଏ।
ଗହମରୁ ଡାଇରେକ୍ଟ ରୁଟି।
ନା, ଜଣେ ଜଣେ ଖାଲି ସେଇଭଳିଆ ପାଛୁଡ଼ି ଦେଇକି କରିଦଉନାହାନ୍ତି ନା। କାଇଁ ତମର କାହିଁକି ଏମିତି ଧୋଇକି ଶୁଖେଇକି ତାକୁ ଇଏ କରୁଛ? ହୁଁ।
ଧୁଆ ହୁଏ କାହିଁ ଜାଣିନୁ, ପରିଷ୍କାର ହେଇନି ଗହମ ଧୂଳି ବାଲି।
ଟିକେ ପରିଷ୍କାର ଖାଉଛ ଆଁ? ଜଗିଛି ବା ବିଲେଇ ଆମର ଏଇ ଜଗିଛି। ପାରା ଫାରା ଯଦି ଆସନ୍ତି, ଆମ ବିଲେଇ ଜଗିଛି, ଧଡ଼କିଣି ତାକୁ ମାଣ୍ଡି ବସିବ।
ଟିକେ ଟିକେ ପାରା ଜଗିବ, ପାରା ଖାଇଯିବ। ଏଠିକି ପଳେଇ ଯାଉଛି। ଏଠି ସେଠି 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 ଖରାରେ ଶୋଇଥିଲା। ଓଇ ଧଳୁ, ଏଠି ବି ଅନେଇଥିବୁ, ପାରା ଆସିବ। ଓଇ, କୁଆଡ଼େ ଯାଉଛୁ? ଓଇ, ସେ ତାର ତା ଖାଦ୍ୟ ଖୋଜୁଛି। ସେ କ'ଣ ପୋକ ଫୋକ ଦେଖି ଝିଟିଆ ଫିଟିଆ, ସେଇଥିପାଇଁ ଯାଉଛି ସେ।
ହୁଁ।
ଝିଟିଆ ଦେଖିବ ବୋଲି ଯାଉଛି ନା ଖୋଜି ଖୋଜି।
ନା, ସେ ଜଗିଛି, ପାରା ଆସିବ ବୋଲି ଜଗିଛି।
ସେ ତାର ଖରା ଶୋଇଲା ସେ।
ଆମ ବିଲେଇ ଭଳିଆ ଜଗିକି ରହିଛି, ପାରା ଗହମ ପାଖକୁ ଜମା ଛାଡ଼ିବନି। କେହି ଥାଆନ୍ତୁ ନଥାନ୍ତୁ, ପାରା ଜମା ବସେଇତେ ଦେବନି। ବହୁତ ଶିକାରୀ ବିଲେଇ ଆମର।
ଗଲା ଗଲା, ଧକ୍କା ନଗେଇଦବ, ଧକ୍କା ନଗେଇଦବ। ଆମର ଏ ଗହମକୁ ପାଛୁଡ଼ା ଯାଉଛି। ପାଛୁଡ଼ା ହେଇକି ତାପରେ ଧୁଆଯିବ। ଧୁଆ ହେଇକି ଶୁଖା ହେଇସାରିଲା ପରେ ତାପରେ ଅଟା ପେଶାଯିବ। ମୋ ବୋଉ ଏଇ ହଁ ରେଡ଼ି ହେଇଗଲା ସବୁ। ଆଉ ୟା ପରେ କ'ଣ କରିବି ଫେର? ମାନେ ଏକାଥରକ ଡବଲ ଡବଲ କାମ ହେଉଛି। ଏଟା କି ତରକାରୀ ହେଲା? ହୁଁ?
ଲାଉ ମସୁର, ଆଳୁ ମଞ୍ଜା।
ଆମର ଗହମ ବର୍ତ୍ତମାନ ବନା ହେଉଛି। ମୋ ବୋଉ ଗହମକୁ ଏଇଭଳିଆ ପାଛୁଡ଼ିବ। ପାଛୁଡ଼ି ସାରିଲା ପରେ ତାପରେ ତାକୁ ଧୋଇ ଦେଉଛି। ଧୋଇ ସାରିଲା ପରେ ପୁଣି ଶୁଖେଇକି ଅଟା ପେଶା ହେଉଛି। ଦେଖନ୍ତୁ।
ସେଟା ଧୁର ବେଶୀ।
ସରିଗଲା କାମ।
ହୁଁ।
କାମ ସରିଗଲା।
ଏଠି ଆମ ବିଲେଇ ଜଗିଛି ଗହମକୁ। କୁହାହେଇଥିଲା ଯେ ଗହମକୁ ଜଗିବୁ, ପାରା ଆସିକି ଖାଇଯାଉଛନ୍ତି। ତ ସେଇଭଳିଆ ଜଗିକି ରହିଛି, ସକାଳୁ କୁହାହେଇଛି ବୋଲି ଛାଡ଼ିକି ଯାଉନି।